ଡରନି ରେ। ବାସ୍ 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 ବାସ୍, ଯାଇକିରି ଗୋଡ଼ ଅସନା କରିଦେଲେ। ଯା ଯା ରେ ଧନମଣି ଯା। ଇଏ ହେଇଗଲା ନୂଆ ରାବିଟ୍ ହାଉସ୍। ଏଇ ତାଙ୍କ ସାମ୍ନାରେ ଚରିବା ଜାଗା। ହଁ, ସେ ଗଛ ଗୁଡ଼ା ଖାଇଯିବେ। ସେ ଲମ୍ବା ଲମ୍ବା ଗଛ ଗୁଡ଼ା ନାହିଁ, ସେ ଗଛ ଗୁଡ଼ା ଖାଇଯିବେ। ସକାଳୁ ସକାଳୁ ଆଜି ମୁଁ ପଳେଇ ଆସିଛି ଷ୍ଟେସନ, କାହିଁକି ନା ଷ୍ଟେସନରେ ଆଜି ଅଛି ମୋର ସୁଟ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୋତେ ଆଜି ଆସିବାକୁ ପଡ଼ିଛି ଷ୍ଟେସନ, କାହିଁକିନା ଆମର କିଛି ସୁଟ୍ ବାକି ଅଛି, ସେ ବି ଷ୍ଟେସନରେ। ବାକି ମୁଁ ଯେଉଁ ଦାଦନ ଖଟିବାକୁ ଯାଉଥିଲା ଅଲ୍ ସେଇ ସିନ୍ ସବୁ, ତ ସେଇଥିପାଇଁ ଏଇଠି ଆସି ପହଞ୍ଚୁ। ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସି ସାରିଲା ପରେ ଯିବୁ। ଫାର୍ଷ୍ଟ ଟାଇମ୍ ଆଜି ଯିବାକୁ ପଡ଼ିଲା ମୋତେ police station, railway police station. ଅବଶ୍ୟ ଯଦି ନର୍ମାଲ୍ ପୋଲିସ ଷ୍ଟେସନ୍ ହେଇଥାନ୍ତେ, ମୋତେ ଛାଡ଼ି ଦେଇଥାନ୍ତେ। ମୋତେ କେହି ନେବେନି, ନା କନେଷ୍ଟବଳ ନେବ ନା କେହି ବି ନେବେ, କାହିଁକି ନା ମୁଁ ସେଇଠି ସାର୍ଙ୍କ ଅଣ୍ଡରରେ କାମ କରେ, ତ ସମସ୍ତେ ମୋତେ ଜାଣନ୍ତି। ଏଇଠି କେହି ଜାଣନ୍ତିନି। ଆମେ ଆକ୍ଚୁଆଲି ବିନା ପରମିସନରେ ସୁଟିଂ କରିବାକୁ ପଳେଇ ଆସିଥିଲୁ। ତ ମୁଁ ଆମକୁ ନେଇଗଲେ କିଛି ବାଟ। ସେଠୁ ଚାରିଜଣ ଥିଲେ ପୋଲିସ ବାଲା, ମୋତେ ପଚାରିଲେ କି କ'ଣ କରନ୍ତି ଆଣ୍ଡ ଅଲ୍। ମୁଁ କହିଲି ମୁଁ ଏଇଆ କରେ। ସେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହୁଏ କି ବେଳେବେଳେ ତୁମ ଚିହ୍ନି ପାରନ୍ତିନି ତୁମେ କ'ଣ କାମ କର ୟା ଫେସ୍ ଓରିଜିନାଲରୁ। ତ ମୁଁ ଶୁଭ୍ରାଂଶୁ ମହାନ୍ତି କହିଲି, ତ ସମସ୍ତେ କେଉଁଠି ନା କେଉଁଠି ଦେଖିଛନ୍ତି। ତାପରେ ତୁମେ ସୁଟିଂ କର। ମାନେ ଲାଷ୍ଟ ଯାଇସାରିଥିଲା ଆମର ଯେଇ ସଟ୍ ଥିଲା। ଆମେ ଗୋଟେ ସଟ୍ ପାଇଁ ଅପେକ୍ଷା କରିଥିଲୁ 2 ଘଣ୍ଟା। ଟ୍ରେନ୍ ଆସି ପହଞ୍ଚିଲା, ଆମକୁ ନେଇଗଲେ। ବସ୍ ଟ୍ରେନ୍ ଛାଡ଼ିଲା ବେଳକୁ ଆମକୁ ଛାଡ଼ିଲେ। ଯାହା ହଉ, ସଟ୍ କମ୍ପ୍ଲିଟ୍ ହେଲା ବଡ଼ କଷ୍ଟରେ। ଭାଇ, ଏଠି କିଏ କିଏ ରିଲ୍ସ କରୁଛନ୍ତି, କିଏ କିଏ ନାଚୁଛନ୍ତି ଷ୍ଟେସନରେ, ସେଗୁଡ଼ାକୁ ଆଲାଉ ଅଛି ଫୋନ୍ରେ, କିନ୍ତୁ ଯଦି ଭଲ କାମ କରିବ ନାଇଁ। ତାଙ୍କରି ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇକି ପାଖାପାଖି କେତେ ଯେ ଯିବ ବଞ୍ଚେଇଥିବି ମୁଁ। ଏବେ ଆସିଛି ମୁଁ ଟାୱାର। ଆକ୍ଚୁଆଲି ବୋଧେ 2.5 ବର୍ଷ ପରେ କେଉଁ ଟାୱାରକୁ ମୁଁ ଆସିଛି, ସେ ବି ସୁଟ୍ ପାଇଁ, କାହିଁକିନା ମୁଁ ଟାୱାରରେ କାମ କରୁଥିଲି ନା। ଏଇ ଟାୱାରରେ ମୁଁ କାମ ଥିଲି, ମୁଁ ଟେକ୍ନିସିଆନ୍ ଥିଲି। ଛାଡ଼ି ତ ଦେଲାଣି 2 ବର୍ଷ 2.5 ବର୍ଷ ହେଲା। ଏଇ ଟାୱାରରେ କାମ କରିଥିଲି, ଏସବୁ ନିଜ ହାତରେ କରିଛି। ଏଇଟା ମୋର ଅଫିସ୍ ଥିଲା, ମେନ୍ ଅଫିସଟା। ଏଇ ଡଗ୍ଟା ମୁଁ ସେତେବେଳେ ରଖିଥିଲି ଯେତେବେଳେ କାମ କରୁଥିଲି। ତାକୁ ବିଲକୁଲ ବି ଦେଖାଯାଏନି, ବିଲକୁଲ ଦୁଇଟା ଯାକ ଆଖିକି ଦେଖାଯାଏନି। ହେଲା, ସେ କୁଆଡ଼େ ଅନେଇବ, କ'ଣ କରିବ ନିଜେ ବି ଜାଣିନି। ହେଲା, ଏଇଟା ମୁଁ ରଖିଥିଲି, ମନେ ପଡ଼ିଲା ଏବେ ଦେଖିଲା ବେଳକୁ ତାକୁ ଖୁସି ଲାଗିଲା। 2 ବର୍ଷ ପରେ ମୁଁ ଏଠିକି ଆସିଛି, ନାଇଁ 2.5 ବର୍ଷ ପରେ। ସେ କିନ୍ତୁ ମୋତେ ଚିହ୍ନିଛି, କିନ୍ତୁ ତାକୁ ଦେଖା ହିଁ ଯାଏନି ଟୋଟାଲି। ନ ଦେଖା ଯାଇକି ବି ମଧ୍ୟ ସେ ଚିହ୍ନିଗଲା। ଓ ଓ ଓ ଓ, ଯେହେତୁ ଭଲ ଲାଗେନି, କାହିଁକିନା ମୁଁ ଜବ୍ ଛାଡ଼ିଲା ପରେ ଯେଉଁ ଜାଗାରେ ଜବ୍ କରୁଥିଲି, ମୋ ଜାଗାରେ ଆଉ କିଏ ରହିଲା, ମୁଁ ସେଥିପାଇଁ ଆସେନି ସେଠି, କ'ଣ ଭାବିବେ ସେମାନେ। କିନ୍ତୁ ଆଜି ଆସିବାକୁ ପଡ଼ିଲା ବାଧ୍ୟ, ସୁଟ୍ ଟିକେ ହେବ ବୋଲି। ଦେଖ ତ ଭାଇ, ମୋତେ ତ ଲାଗିଲା କି ଗୋଟେ ମୋ, ଆରେ ବାପ ରେ ବାପ, ଏଇଟା ଆକ୍ଚୁଆଲି କ'ଣଟା ଚାଲି। ବହୁତ କିଛି ମେମୋରି ଅଛି ମୋର ଏଇ ଟାୱାରରେ, ବହୁତ କିଛି। ଏଭ୍ରି ଲୋକ, ଏଭ୍ରି ଷ୍ଟାଫ୍, ଏଭ୍ରି ସମସ୍ତେ ମୋତେ କିଛି ଚିହ୍ନିଥିଲେ, କିନ୍ତୁ ମୋର କମ୍ ଏଜ୍ର ମିଳିଗଲା ଆଜି। ମାନେ ମୁଁ ଯେତେବେଳେ ଛୋଟ ଥିଲି ଆଉ ସେଇଠି ଗୋଟେ କ୍ୟାରେକ୍ଟର ପ୍ଲେ କରିବାର ଅଛି। ମୁଁ ବସ୍ ଧରିକି ଯାଉଥିଲି ଗୁଜୁରାଟ, ସୁରଟ କି କେଉଁଠି ବି କିଛି ବି, ସେଇଟା ଆଜି ମିଳିଗଲା ମୋତେ। ଆମ ସବସ୍କ୍ରାଇବର ମିଳିଲେ। ମୁଁ ବସ୍ ଷ୍ଟାଣ୍ଡ ଆସିଥିଲି। ସତରେ ବି ମୋତେ ଆକ୍ଚୁଆଲି ମୋର ହିଁ ଫିଲିଂ ହେଉଛି, କାହିଁକିନା ଏମିତି କିଛି ଥିଲା ଯେତେବେଳେ ଘର ଛାଡ଼ିକି ଯାଉଥିଲି ମୁଁ ସୁରଟ, ଆଉ ସୁରଟରେ ସୂତା ମିଲରେ କାମ କରିବାକୁ, ଏମିତି ବସଷ୍ଟାଣ୍ଡ ଥିଲା। ସେ ସିନ୍ ଗୁଡ଼ା ରିକ୍ରିଏଟ୍ ହେଲା ବେଳକୁ ମୋତେ ମନେ ପଡ଼ୁଛି କି ହଁ, ସେମିତି କିଛି ବି ମନେ ପଡ଼ୁଛି କି ଏଇ ଟାଇପ୍ର ମୁଁ ଥିଲି, ଏମିତି ହିଁ ଥିଲା, ବଟ୍ ଏଇ ଟାଇପ୍ର ତ ଆଉ କ'ଣ। ମୁଁ ପୁରା ଛିଡ଼ା ହେଇକି ସୁରଟ ଯାଇଥିଲି। ସେ ପିଲାଟା ବି ଛୋଟିଆ ମୋ ବେଳର, ସେଇ ଟାଇମ୍ର ସେ ମୋ ରୋଲ୍ଟା କରୁଛି। ଦିନ ଥିଲା, ମୁଁ ବି ଯାଉଥିଲି। ତ ସେମିତି ହିଁ ଆମର ସୁଟ୍ ଚାଲିଛି। ଆଜି ସରିଲା ଏବେ ସୁଟ୍, ଯାଉଥିଲେ ଏବେ ଘରକୁ। ମନେ ପଡ଼ିଲା ଏଇ ନଡ଼ିଆ ଗଛଟା ଯେଉଁଟା ଲାଇଟିଂରେ ପଡ଼ିଯାଇଥିଲା ମୋ ଜିମ୍ ପାଖ, ଏଟାର ଅବସ୍ଥା ନାହିଁ। ସେତେବେଳେ ତ ପୁରା କଞ୍ଚା ଥିଲା। କୋ ମନେ ପଡ଼ିଲା? ଏ ଧବଲ, ଧବଲୁ, ଆର ଗୋଡ଼ଟା ମୁଁ ହିଁ କାଟିଥିଲି, ମୁଁ ହିଁ ଅପରେସନ୍ କରିକି ତାକୁ ଛାଡ଼ିଥିଲି। ଦେଖ, ସେ ବୁଲୁଛି ମୋ ପାଖକୁ, ଜମା ଶୁଣିବନି, କାଳେ ଆଉ ଥରେ ଇଞ୍ଜେକ୍ସନ୍ ଦେଇଦେବି, ସେଥିପାଇଁ ଦୌଡ଼ୁଛି। ଘରେ ଆସି ପହଞ୍ଚିଲେ, କିନ୍ତୁ ପହଞ୍ଚୁ ପହଞ୍ଚୁ କି ବର୍ଷାରେ ବାପା, କି ବର୍ଷାରେ, କି ବର୍ଷା ହେଲା ରେ। ଏ ଭାଇ ସାହେବ, ଲାଇନ୍ ନଥିବାକୁ, ଆଡ଼େ ପାଣି ନଥିବାକୁ, ଇଏ ପୁଣି ଗୋଟେ ବୋଝ ଉପରେ ଲଳିତା ବିଡ଼ା। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଆରେ କଣ୍ଟା, ଏଇଟା କଣ୍ଟାଟା ପୁରା, ଏଇଟା କଣ୍ଟାଟା ଲାଗିଛି, ଦେଖୁଛନ୍ତି? ନଇ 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 ନାଇଁ।
ଏଇଠି ଏଇଠି କୁଆଡ଼େ ଯାଇପାରିବୁନି ତୁ, ତୁ କୁଆଡ଼େ ଯାଇପାରିବୁନି, ତୁ କୁଆଡ଼େ ଯାଇପାରିବୁନି, ତୋତେ ଛାଡ଼ିକି ଯିବିନି। ଥରେ ଯିବେ ମାନେ ଏଇନା ଆଜି ଯେଉଁ ପିଲାମାନେ ବାହାରୁ ଆସୁଛନ୍ତି, ମୁଁ ଗେଟ୍ଟା ଖୋଲା କରିଦେଇଛି, ସେଇ ଚାନ୍ସ ମାରିକି ପଳାଉଛନ୍ତି। ଆଉ ଆସିବେନି। ଏଇ ତିନିଟା 3 ଦିନ 4 ଦିନରେ ଆସିବେ। ତ ନେଇଯା, ଭିତରୁ ନେଇଯା। ଇରେ, କ'ଣ ଆଉ କିଛି ଖାଇବା ମିଳିଲାନି କି ଆଜି? ଆଙ୍କ ଖାଇବା ଖାଉଛ ଗାଈମାନଙ୍କର? ଖାଇଦ, ବର୍ଷା ହେଉଛି, ଖାଅ, ଯାହା ଖାଉଛ ଖାଅ। ଏ ଜୋରେ ବର୍ଷା ହେଉଛି, ସେ କ'ଣ କରିଛି, ଗାଡ଼ିଟା ପୁରା ଭିତରକୁ, ବ୍ରିଜ୍ ଭିତରକୁ ପୁରେଇ ଦେଇଛି ହେଲା। ପୁରା ଆଉ ଚଲେଇ ପାରୁନି ଠିକ୍ସେ, ଆଉ ତା ଭିତରକୁ ପୁରେଇ ଦେଇଛି। ଆଉ ଏଇଟା ବର୍ଷାରେ ଆଉ କ'ଣ ହେବ? ଆମର ତ ଆଜି ଅବସ୍ଥା ଖରାପ ବର୍ଷାରେ, ଆଉ ସିଏ ପିଲାଟି କ'ଣ ବିଚରା କରିବ ଭଲା? ରୋଷେଇ ଯା, ପଛପଟୁ ସାଇଡ୍ ହେଇକି ରହିବ ହେଲା। ହଁ, ପଛ ପକା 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 ପକା। ଆଗରେ ନାହିଁ, ଆଗରେ ନାହିଁ, ପଛରେ ପଛରେ ଦେଲେ ସିନା ହବ। ଏ ହେ, ମିଳି ମିଶିକି ଆମେ ଉଠେଇ ଦେଲୁ, ଫାଇନାଲି ଉଠେଇ ଦେଲୁ। ମିଳି ମିଶିକି ମୁଁ, ଆମ ଦେବାଶିଷ, ଆମ ଭାକଳ, ଆମ ରସୁ ସବୁ ଲାଗିଗଲୁ, ଉଠେଇଲୁ। ଗାଡ଼ିଟା ଉଠିଗଲା। ଭାଇଙ୍କର ପଶି ଯାଇଥିଲେ। ହେଁ, କ'ଣଟା? ହଁ, ଟିକେ ବଳୁଆ ପିଲା ନ ହେଇଥିଲେ, ଛୋଟିଆ ଛୋଟିଆ ପିଲା। ହଁ, ସବୁଠୁ ବଡ଼ କଥା, ଆମର ଏପର୍ଯ୍ୟନ୍ତ ବି କରେଣ୍ଟ ଆସିନାହିଁ, କିନ୍ତୁ ଆମେ ଟିକିଏ ବର୍ତ୍ତମାନ ମାନେ ନିଶ୍ୱାସ ନେଇପାରୁଛୁ ଏଇଥିପାଇଁ କି ଆମର ହେଉଛି ମଟର ଲାଇନ୍ ହେଲା, କିନ୍ତୁ ଏଠି ତ ପାଣି ଆସିବାର ନାହିଁ। କିନ୍ତୁ ସକାଳ ଆଜି 6ଟା ବେଳୁ କ'ଣ ହେଇଛି କେଜାଣି, ଏ ଯେଉଁ PST ପାଣିଟା ଯେଉଁ କନେକ୍ସନ୍ଟା ଥିଲା, ସେଇଟା ଚାଲ କଣ୍ଟିନ୍ୟୁ ଆସୁଛି, କଣ୍ଟିନ୍ୟୁ, ଗୋଟେ ମିନିଟ୍ ପାଇଁ ବି ବନ୍ଦ ହେଇନି, ଯାହାଫଳରେ ଆଜି ସବୁକିଛି ପସିବୁଲ୍ ହେଇପାରିଲା। ଇଭିନ୍ ଆମର ଯେଉଁ ଭୋଜି ହେଲା, ମୋତେ ଲାଗିଲା ଆଜି ଭୋଜି ବି କ୍ୟାନସେଲ୍ ହେଇଯିବ, କିନ୍ତୁ ଭୋଜି ବି ସେଇଥିରେ ହେଲା। ପାଣିଟା ରହିଲେ ଆଉ ବାକି ମୋବାଇଲ ଚାର୍ଜ ମୁଁ ଜିମ୍ରେ ବସେଇ ଆଣିବି କି କିଛି ବି କରିବା, ଆମେ ଗରମରେ ଶୋଇପାରିବା, କିନ୍ତୁ ପାଣିଟା ମେନ୍, ଯେଉଁଟା କାଲି ଆମେ ହଇରାଣ ହେଉଥିଲୁ ପାଣି ପାଇଁ। କିନ୍ତୁ ପାଣି ମ୍ୟାଟର୍ ତ ଏ ପର୍ଯ୍ୟନ୍ତ ସଲ୍ଭ ହେଇଯାଇଛି ମୋ ଛୁଆମାନଙ୍କ ପାଇଁ। ବଟ୍ ଇଏ ଦେଖୁନ କ'ଣ ହେଉଛନ୍ତି ପାଗ। ମୁଁ ଦଉଛି, ଦଉଛି, ଦଉଛି ରେ, ଦଉଛି। ଉଡ଼ିକି ଆସିଲେ ହେବନି, ମୁଁ ଦେବି ବାବା। ଆରେ ଦେବି ରେ, ଦେବି, ହାତକୁ ଖାଉନି, ଦେବି, ଦେଉଛି, ଦଉଛି ରେ ଧନ। ଆଉ ବର୍ଷା ଛାଡ଼ିବନି, ଚାନ୍ସ ହିଁ ନାହିଁ। ଆଉ ବର୍ଷା ଛାଡ଼ିଲା ପରିକା ମୋତେ ଆଉ ଟୋଟାଲ୍ ଲାଗୁନି ଆଜି ବର୍ଷା ଏମିତି ଛାଡ଼ିବ। କିନ୍ତୁ ବର୍ଷାରେ ବି ଦେଖ ତ, ଭୂତିଆ ସେଇଠି ଆଜି ଠିଆ ହେଇଛି, ଦିନମାନ ସେଇଠି ଠିଆ ହେଇଛି ବର୍ଷାରେ ଭିଜି ଭିଜିକି। ଆଗକୁ ସତରେ ଭୂତ ଲାଗିଛି ଗୋଟେ, ଆ ପାଇଁ ଗୁଣିଆ ଦରକାର ହେବ ଭୂତ ଛଡ଼େଇବା ପାଇଁ। ନାଇଁ, ତୁ ସେଇଠି ଥା, ମୋ ସିକ୍ୟୋର ଅଛୁ ସେଇଠି, ଭଲ ଅଛୁ, ଭିଜିନି, ଭିଜିଲେ ଦେହ ଖରାପ ହେବ। ସେଇଠି ଥା। ନାଇଁ ବାବା, ବର୍ଷାଟାରେ କୁଆଡ଼େ ଯିବୁ? ଭିଜିଯିବୁ ପୁରା, ଦେହ ଖରାପ ହେଇଯିବ। ସେଇଠି ଥା, ସେଇଠି ଥା। ମାଧୁନି କହିଲୁ ବାବା। ଓ ଓ, ତୋତେ ମୁଁ ଚୁଟି କାଟିବାକୁ ଆଜି ନେଇଥାନ୍ତି, ମୁଁ ନେଇପାରିଲିନି, ଏମିତି ବର୍ଷା। କାଲି ପରଦିନ ନେଇଯିବି ହେଲା, କାଲି ପରଦିନ। ମୁଁ ତ ଏତିକି ମୁଁ ଧନ୍ୟବାଦ ମୁଁ ନିଜକୁ ଦେଉଛି, ମୁଁ ତା ଦେହରେ ହାତ ମାରିପାରୁଛି ଆଟଲିଷ୍ଟ। ଯାହା ହଉ, ଆମର ବର୍ଷା ହେଲା ଯେ କି ବର୍ଷା ହେଲା ଯେ ଆମକୁ ଛୁଆମାନଙ୍କୁ ଗରମ ଆଟଲିଷ୍ଟ ଲାଗିବନି। କଣ୍ଟିନ୍ୟୁ ବର୍ଷା ହେଲେ ଗରମ ବି ଲାଗିବନି ଆଟଲିଷ୍ଟ। ନଚେତ ଫ୍ୟାନ୍ ନାହିଁ କି ଲାଇଟ୍ ନାହିଁ, କିଛି ନାହିଁ, ଏମାନଙ୍କୁ ଥଣ୍ଡା ପାଗ ହେଇଗଲା, ସେ ଗୋଟିଏ ପ୍ଲସ୍ ପଏଣ୍ଟ ବର୍ଷାର। ମୁଁ ଆସିଲେ ଦେଖୁଛୁ, ଏଇଠି ଘରକୁ ମୋତେ ଆସିକିରି ମୋତେ 5 ମିନିଟ୍, ଏଗୁଡ଼ା ସବୁ ଝୋଟ ହେଇଗଲାଣି, 5 ମିନିଟ୍ 10 ମିନିଟ୍ ଲେଖା ବସିବାକୁ ପଡ଼ିବ, ତାପରେ ଯାଇକି ଗୋଟେ ଯାହା ଗୋଟେ ଫାଇନାଲ୍ ହେବ। ଗୋଟେ ଚୁଟି କାଟିକି ଆଣେ, ତାପରେ ତା ଆଖିଟା ଦେଖାଯାଏ ମୋତେ, ତା ମୁହଁଟା ଦେଖାଯାଉ, ତାପରେ ମୁଁ କଥାବାର୍ତ୍ତା ହେବି। ଏମିତି ତ ନାହିଁ, ବଟ୍ କିଛି ଦେଖା ହିଁ ଯାଉନି ତ ମୁଁ ବୁଝିବି କ'ଣ? ରାଗୁଛି ସେ, ହସୁଛି, କାନ୍ଦୁଛି, କ'ଣ କରୁଛି, ମୁଁ କେମିତି ଜାଣିବି? ଆରେ ବ୍ରହ୍ମାବୁ, ଅଣ୍ଡାଟା ଦେଇଦେଇଛ, ବଟ୍ ଫାଟିଯାଇନି ତ? ନାଇଁ ବି ଫାଟିନି। ଅଣ୍ଡା ଦେଉଛନ୍ତି ଏମାନେ ବା, ଅଣ୍ଡା ଦେଉଛ। ଆରେ ଏବେ ଆକ୍ଚୁଆଲି ପେୟାରଟା 4000 ନା କେତେ କହୁଛନ୍ତି ଭୁବନେଶ୍ୱରରେ, ମାନେ ଏଇ ସାଇଜ୍ଟା, ଛୋଟ ଗୁଡ଼ା କମ୍, ମାନେ ପୁରା ଛୋଟ ଛୋଟ, ଆଡଲ୍ଟ ବି ନୁହେଁ, 4000 ନା କେତେ କହୁଛନ୍ତି। ତୁମମାନଙ୍କର ଘାସ ନେଇକିରେ ମୁଁ ଆଣିଦେଉଛି, ଆସିଲ, ଆସ ଆସ ଆଛ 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 ଆଛ। ତୁମେ ଦୁଇଟା ସବୁବେଳେ ସେଇ ଖାଇବାରେ ବସି ରହୁଛ? ହଁ, ସବୁବେଳେ ସେ ଖାଇବାରେ ବସି ରହୁଛ କିରେ? ଏ ଯେ ଚୁଙ୍ଗୁଲୁ, ଏରେ ଚୁଙ୍ଗୁଲୁ, ଏରା ଗହମ ଖାଲି ଖାଉଛନ୍ତି, ଗହମ ବାଜରା ହେଲା। ଗହମ ବାଜରା ଆମର ଖାଇଥିଲେ ସେଠି ହେଲ୍ଦି ରୁହନ୍ତି। ଏ ମା, ଏ ମୁଁ ବେକାର ଅଣ୍ଡାଟା ରଖିଲି ହେତେରିକି। ମୁଁ ଏଇ ଘରୁ ଅଣ୍ଡାଟା ଆଣିଲି, ୟାଙ୍କ ପାଖରେ ବସିକିରି ଦେଖୁଥିଲି ତାଙ୍କୁ, ଗଲା ମୋ ଅଣ୍ଡା ଫାଟିଗଲା, ମୋ ପକେଟରେ ଅଣ୍ଡା ଗଲା ଫାଟି। ଧେତେରିକି। ଏ 2200 ଏଠି କିସ କରିବ କୁହ? ସେମିତି ବର୍ଷା ହେଉଛି, ମୁଁ 2ଟା 3ଟା ଆଜି ଡ୍ରେସ୍ ଚେଞ୍ଜ କଲାଣି, ତା ଦେହରେ ଆହୁରି ଗୋଟେ ବୋଝ ଉପରେ ଲଳିତା ବିଡ଼ା। ତା ଭିତରେ ଗୋଟେ ମୂଷାଟା ପଡ଼ିଛି ରେ ବାଉ, ନା କ'ଣଟା ଏଇଟା ବାଉ? ସେ ମୂଷାଟାକୁ ବି ସେମାନେ ଅଧା ପୁରା ଖାଇସାରିଲେଣି। ମୂଷାଟା ନା କ'ଣ, ତାକୁ ବାହାର କଲୁ, ମୂଷାଟା ପରା। କିନ୍ତୁ ମାଛ ଏଠି ସବୁ ଠିକ୍ ଅଛନ୍ତି। କିନ୍ତୁ କାଲି ରାତିରେ ଦୁଇଟା ତ ମରିଥିଲେ ଆମର ସେ ଯେଉଁ ଚିସଲିଡ୍ ଫିସ୍ ଟାଇପ୍ର। ଆଉ ଗୋଟେ ସବୁଠୁ ମନ ଦୁଃଖ, କାଲି ମୁଁ ଦେଖାଉଥିଲି କି କେତେ ସୁନ୍ଦର ହେଇଯାଇଥିଲା, ଗୋଟେ ପ୍ୟାରଟ୍ ଫିସ୍ ମରିଗଲା। 24 ଘଣ୍ଟା ଗୋଟେ ଠିକ୍ ଅଛି। କାଲି 11ଟାରୁ 11ଟା, ଆଜି 24 ଘଣ୍ଟା ନ ଆସିବ ଆଉ କେଉଁଠି ରହିବ?
ଦିଅ, ଉଠେଇ ଦିଅ।
କିନ୍ତୁ ବାକି ବେଳା ଭଲ, ମୁଁ ଆଉ ବାକି ଗୁଡ଼ା ସବୁ ଛାଡ଼ି ଦେଇଥିଲି, ସମସ୍ତେ ସୁସ୍ଥ ଅଛନ୍ତି। ଦେଖନ୍ତୁ, ବିନ୍ଦାସ ପୁରା ଯେତିକି ଅଛନ୍ତି।
और है ग्रीन टेरर।
ଗ୍ରୀନ୍ ଟେରର ବଞ୍ଚି ସବୁ ବଞ୍ଚିଗଲେ ନା?
और तो हाँ।
ହଁ, ଏ ଦୁଇଟା ବି ଦେଖ ପୁରା ମରିବା, ହଁ, ପୁରା ମରିବା ଅବସ୍ଥାରେ ଥିଲା, ବଞ୍ଚିଗଲେ।
पूरा कोऊ जैसा दिख रहा है, देखो ग्रीन टेरर।
ତା ମୁଣ୍ଡ ଫୁଣ୍ଡ ଛିଣ୍ଡେଇ ନେଇଛନ୍ତି।
କିନ୍ତୁ ହଁ, ମୂଷାଟାକୁ ମୁଣ୍ଡ ଛିଣ୍ଡେଇ ଦେଇଛନ୍ତି।
ତା ମୁଣ୍ଡ ଛିଣ୍ଡେଇ ଏ ବତୁ ଦେଲେ ଖାଇଦେବେ।
ବତକ, ସେ ବତକକୁ ଦେଇଦେ, ବତକକୁ ଦେଇଦେ, ସେ ବତକ ସେଇଟା ପକେଇ, ତା ପକେଇ, ତାକୁ ପକେଇଦେ।
मिमी छुआ देखो, ତାକୁ ଦିଅ ରେ।
ଦେଖି।
ए मिमी बच्चा देगा।
ହଁ।
मिमी बच्चा देगा, श्योर, मैं 100% श्योर।
ମିମି ଛୁଆ ଦେବ? ତାକୁ ତ ଆମେ ମେଲ୍ ଆଣିନେ, କୁଆଡ଼େ ଆଣିନେ, କେମିତି ଛୁଆ ଦେବ?
तुम आप देखोगे।
ହଁ।
तुम देखोगे।
ଡ୍ରମ୍ରେ ଆମେ ପାଣି ଷ୍ଟକ୍ କରିକି ରଖିଛୁ। ପାଣି ଯେହେତୁ ଆସିବନି କି ଆଜି ବି ଆସିବନି ବୋଧେ 48 ଘଣ୍ଟା ପରେ। 48 ଘଣ୍ଟାରେ ଆକ୍ୱାରିୟମର ମାଛ ଗୁଡ଼ା ମରିଗଲେ, ମୋତେ ଭାରି ଖରାପ ଲାଗିଲା। କିନ୍ତୁ ଅପସନ୍ ହିଁ ଆମ ପାଖରେ ନଥିଲା। ଆଉ ତ ବଡ଼ ଅଡ଼ୁଆ ହେଇଯିବ କଥାଟା, କ'ଣ କରିବା ତାହେଲେ?
वो जो बाहर घूमता है
ଆମେ ଯେଉଁ ମଝିରେ ମଝିରେ ମିମିକି ଛାଡ଼ି ଦେଇଛୁ ବାହାରକୁ କୁଆଡ଼େ, ଷ୍ଟ୍ରିଟ୍ କ୍ୟାଟ୍ ସହିତ ମେଟ୍ ହେଇଗଲା କି? ହାତେରିକି ବହୁତ ଅଡ଼ୁଆ ହେବ ତ ଯଦି ଷ୍ଟ୍ରିଟ୍ କ୍ୟାଟ୍ ସହିତ ହେଇଥିବ, ବଡ଼ ଖରାପ କଥା। ମୁଁ ଜାଣିନି, କିନ୍ତୁ ପେଟଟା ତ ବଢ଼ିଛି ନିଶ୍ଚିତ।
देखो और सारे को देखो इसको देखो।
ଯାଅ, 15 ଦିନ, 15 ଦିନ ଯାଉ, ଜଣାପଡ଼ିବ।
बाल भी देखो, बाल भी देखो, बाल भी झड़ गए, बाल भी नहीं है।
ହଁ, ଭାଇ, ଇଏ ତ ବଡ଼ ଖରାପ କଥା। ମୁଁ କେବେ ବି ଛାଡ଼ିନି ତାକୁ। ଏଇ ରାତିରେ ସନ୍ଧ୍ୟାବେଳେ ବେଳେବେଳେ ଛାଡ଼ିଦିଏ। ଦିନେ ପଳେଇଥିଲା କୁଆଡ଼େ ବାହାରକୁ, ଆସିଲା ସକାଳୁ। ମେ ବି ଯଦି ବାହାର ଷ୍ଟ୍ରିଟ୍ କ୍ୟାଟ୍ ସହିତ ମେଟ୍ ହେଇଯିବ। ହଁ, ଗୋଲ୍ଡିଟା ଆମେ କରେଇଛୁ କାଲି ତାଙ୍କ ଘରୁ, ତ ସେଇଟା ଠିକ୍ ଅଛି। ଆମେ ଜାଣିଛୁ କି ସିଏ ହଁ 60 ଡେଜ୍ ପରେ ଗୋଲ୍ଡିର ଛୁଆ ହେବ। କିନ୍ତୁ ମିମିର ତା ବୋଲି ସେ ବି ଦେଶୀ କ୍ୟାଟ୍ ସହିତ ମୋତେ ଲାଗୁନି, ମୋତେ ଲାଗୁନି, ଦେଖାଯିବ ମୋତେ ଲାଗୁନି।
वो देखो, देखो, जगह भी ढूंढ के रखा है।
ଦେଖିବା ଆଉ କ'ଣ କରିବା। ଗୋଲ୍ଡିର କିନ୍ତୁ ପକ୍କା ଛୁଆ ହେବ।
उसका पेट देखो, तुम पेट नहीं देख पा रहे हो इतना।
କିନ୍ତୁ ଆର ବଡ଼ ପେଟ କେମିତି ହେଲା ବେ?
और गोल्डी बोल्डी टिम टिम लड्डू को देखो, किसी का पेट नहीं है इतना बड़ा।
ହୁଁ, ଫସିଯିବା ଆମେ, ଫସିଯିବା। ଷ୍ଟ୍ରିଟ୍ କ୍ୟାଟ୍ ହେଲେ ଫସିଯିବା ରେ ବାବା, ଆମେ ଫସିଯିବା। ଏଇଟା ତ ବେକାର ହେଇଗଲାଣି। ସେମିତିରେ ଏ ଦୁଇଟା ଅଛନ୍ତି, ଆମ ମୁଣ୍ଡ ଖାଉଛନ୍ତି। ମ୍ୟାଙ୍ଗୋ ଟ୍ୟାଙ୍ଗୋ, ମ୍ୟାଙ୍ଗୋ ଟ୍ୟାଙ୍ଗୋ, ରାଗୁଆ ମ୍ୟାଙ୍ଗୋ ଟ୍ୟାଙ୍ଗୋ, ମ୍ୟାଙ୍ଗୋ ଟ୍ୟାଙ୍ଗୋ। ନାଁ ମନେ ଅଛି ନା ତମର? ନାଁ ମନେ ଅଛି ନା? ବାପାକୁ ଖାଲି କାମୁଡ଼ିବାକୁ ଚାଲି ଯାଉଛ? ହଁ, ବାପାକୁ ଖାଲି କାମୁଡ଼ିବାକୁ ପଳେଇ ଆସ ନା? ମୁହଁ ଦେହ ଫୁଲେଇ ରାଗିକି ମୁଁ ଯେମିତି ତମକୁ ମାନେ ଖାଇଦେଉଛି ତମର ନା।
वो टैंगो है, टैंगो।
ଏଇଟା ମ୍ୟାଙ୍ଗୋ, ଏଇଟା ଟ୍ୟାଙ୍ଗୋ କି ଆ ମାମା, ଇଏ ବି କାମୁଡ଼ିଲାଣି, ଇଏ ବି କାମୁଡ଼ିଲାଣି ଧୀରେ ଧୀରେ।
वो वाला नहीं करता, वो बिल्कुल नहीं करता।
ସେଇଟା ବି ଟେମ୍ ଥିଲା, ଏଇଟା ବି ଟେମ୍ ଥିଲା। ପାଇନାପଲ୍ କର୍ଣ୍ଣିଓଟା ଟେମ୍ ଥିଲା, ଏଇଟା ବି ଟେମ୍ ଥିଲା, ଇଏ ବି ଟେମ୍।
ये भी टेम है।
କିନ୍ତୁ କାମୁଡ଼ିବାରେ କୌଣସି ଫୁର୍ସତ ରଖୁନାହାନ୍ତି ରେ ଭାଇ ସେମାନେ। କିନ୍ତୁ ପଛରେ ଯେଉଁମାନେ ଟେମ୍ ନାହାନ୍ତି, ସିଏ ବିନ୍ଦାସ ବସୁଛନ୍ତି, ଆମକୁ ଡର ନାହିଁ କି ଫର ନାହିଁ। କିନ୍ତୁ ଏଗୁଡ଼ାକ ଆସୁଛନ୍ତି ପାଖକୁ, କାମୁଡ଼ିବାକୁ କହୁଛନ୍ତି, କାମୁଡ଼ିବାକୁ କହୁଛନ୍ତି, କାମୁଡ଼ିବାକୁ କହୁଛନ୍ତି। ଏମାନେ ଜାଣିକି ବିନ୍ଦାସ ହେଇକି ଅଛନ୍ତି। ବାହାରେ ଟିକେ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ଗରମ ନାହିଁ। ଇଏ ବିନ୍ଦାସ ଖାଇ ପିଇକି ଆରାମରେ ଅଛନ୍ତି। ତାଙ୍କୁ ଏ ଘରଟା ପରଫେକ୍ଟ ହେଉନି। ତାଙ୍କ ପାଇଁ ବି ଗୋଟେ ଘର ବନେଇବା ପରେ, ଏବେ ନାହିଁ। ଏମାନଙ୍କ ପାଇଁ ବି ଘର ବନେଇବା। ସେଇପଟେ ଘର ହେଇସାରିଲା ପରେ ସେଇ ସାଇଡ଼୍ ସାଇଡ଼୍ରେ ୟାଙ୍କ ପାଇଁ ଗୋଟେ ଘର ବନେଇବା। ଯେମିତି କ୍ୟାଟ୍ ହାଉସ୍ଟା ହେଲା, ତାଙ୍କୁ ସେମିତି ଘର ଗୋଟେ ବନେଇବା। ବଟ୍ ଆଉ କିଛି ଦିନ ଏଇଟା ଆଡ଼ଜଷ୍ଟ ହେଇଥାନ୍ତୁ।
कुंडों के साइड में
ବଟ୍ ଏଇ ଘରଟା ଥଣ୍ଡା ଦିନ ପାଇଁ ବହୁତ ବଢ଼ିଆ, ଆଉ ଦେହ ଖରାପ ହେବନି। ଥଣ୍ଡା ଦିନ ପରେ ୟାଙ୍କ ପାଇଁ ଚିନ୍ତା କରିବୁ, କାରଣ ଏଠି ବର୍ଷା ଦିନ ଆସିଲା ମାନେ ବର୍ଷା ଦିନଠୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ଥଣ୍ଡା ହେବ ହେବ ହେବ। ଏଇଟା ଦେଖି କେତେ ବଡ଼ ହେଲାଣି। ଏଇଟା ଗୋଟେ ଅଲଗା କଲର୍ର।
और एक लॉन्ग बाल हुआ है, व्हाइट कलर का एक लॉन्ग बाल हुआ है।
ହୁଁ, ଏଇଟା ତ ଫିମେଲଟା ନାହିଁ, ଫିମେଲଟାର କିନ୍ତୁ ହେଲାନି ଯେ ସେଇଭଳିଆ ଚୁଟି, ଏତେ ଚୁଟି ନାହିଁ।
वो अच्छा देगा अभी।
ହଁ, ଚୁଟି ତ ଆର ବାବା। ତୁ ଖାଇ ଦେଇଛୁ?
ये वाला देखो, एक हुआ।
ବାह, ଚୋର କୋଉଠିକାର।
तुम जब भुवनेश्वर गए थे, क्या मीठा।
କେତେଟା ଫଳିଛି ଆଉ? ଏ ବହୁତ ମିଠା ଥିଲା ନା?
हम्म।
ଏଇଟା ହେଇଗଲାଣି, ଆଉ କିଛି ଦିନ ପରେ ପାଚିବ।
और भी हुआ है, देखो, और आई फूल हुआ है।
କିନ୍ତୁ କେତିକି ଫୁଲ ଦେଖତେ ହେଇଛି, କେତିକି ଫୁଲ ହେଇଛି, ବାପରେ ବାପ।
ये देखो, एक फुटो मक्खी नहीं होगा ना।
ହଁ,
ये वाला है मेल पॉइंट, ये वाला,
ଆଚ୍ଛା, कौन सा वाला? ଆଚ୍ଛା, ହଁ, ଓହୋ, ଓ ସେଇଟାକୁ ଏଥିରେ ଲଗେଇବାର ଅଛି।
ये फीमेल, ये वाला हैंड पॉलिनेशन करना पड़ता है।
ତୁ କେମିତି ଜାଣିଲୁ?
ये
ୟୁଟ୍ୟୁବ୍, ଯାହା ମାନିବାକୁ ପଡ଼ିବ, ୟୁଟ୍ୟୁବ୍ରେ ବହୁତ କିଛି ଶିଖି ଯାଇଛୁ ନା। ମୁଁ ବି ଜାଣିନଥିଲି ହ୍ୟାଣ୍ଡ କ'ଣ ଗୋଟେ ହାତରେ କରିବାକୁ ପଡ଼ୁଛି। ମୁଁ ତାକୁ କରେଇଛି, ସିଏ କରେଇଛି। ଦେଖିବା, ଆରଥରକ ହେଇଥିଲା ତ ହେଇପାରିଲାନି, ଏଇଥର ଦେଖିବା ରହୁଛି ନା ନାହିଁ। ଏତେ ଘାସ ଏଇଠି ହେଇଛି, ଗଲୁ ଦୁଇ ଚାରିଟା ରାବିଟ୍ ଆଣିବୁ ଏଇଠି। ଯା, ଛୋଟ ଛୁଆ ତ ଆଣେ, ଛୋଟ ଛୁଆ ଟିକେ ଛାଡ଼ିଛି ଜମା ଦୁଇଟା ବ୍ଲାକ୍ କଲର୍। ଯା ଖାଇବ, ଯାଅ ଯାଅ, ମୁଁ ଏଇଠି ଜଗିଛି, ଯାଅ। ବଟ୍ ଆକୁ ଦେଖ ତ, ତାଙ୍କୁ ଦେଖି କ'ଣ ହେଉଛି କ'ଣ ବା? ନାଇଁ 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 ନାଇଁ, ଏତେ ପ୍ରେମ ନାହିଁ ତୋର। ଯା ଖାଇବ, ନିଅ ନିଅ। ଚାରି ଜଣଙ୍କୁ ଚାରିପଟେ ଛିଡ଼ା କରିବାକୁ ପଡ଼ିବ ଗୋଟେ, କିନ୍ତୁ ଖାଉଛନ୍ତି, ଖାଉଛନ୍ତି। ଯା ଖାଇବ ଯା, ଗ୍ରୁପ୍ ହେଇକି ଖାଇବ, ଯାଅ ଯାଅ।
मुझे बुलाना मत।
ଚାରି ଜଣ ଚାରିପଟେ ଛିଡ଼ା କରିବା, ଦେଖି କୁଆଡ଼େ ଆସୁଛ ରେ ବାବା? ତମକୁ ଡରିଯିବ ରେ, ଯାଅ ସିଆଡ଼େ। ଦେ ସିଆଡ଼େ ବାଡ଼େଇ ଦେ ତାଙ୍କୁ। ସେ ତାଙ୍କୁ ଦେଖି, ଏମାନଙ୍କୁ ଦେଖି ସିଏ ଆସୁଛନ୍ତି ଟି। ଏହାକୁ ଯଦି ଏବେ ଛାଡ଼ି ଦିଏ, ଗୋଟେ ମିନିଟ୍ରେ ତିନି ତିନି ଛଅଟା ସଫା ଗୋଟେ ମିନିଟ୍ରେ, ଆଉ ବେଶୀ ସମୟ ବି ଲାଗିବନି। ବଢ଼ିଆ ଲାଗୁଛି ଯେ ଖୋଲିଦେଲେ ହୁଅନ୍ତା, କିନ୍ତୁ ଆମର ରାତିରେ ଡଗ୍ ଖୋଲା ହେଉଛନ୍ତି ନା, ରାତିରେ ବି ଖୋଲିଦେଲେ ବଢ଼ିଆ ହୁଅନ୍ତା। ବଢ଼ିଆ ଖେଳୁଛନ୍ତି, ମସ୍ତ ଲାଗୁଛି ବି, କିନ୍ତୁ ଏମାନେ କ'ଣ ରଖିବେ?
ये तो पकड़ पाओगे ना पहले।
ହଁ, ଏବେ ଧରିଦେବା ଯେ ଆମେ ଅଛ ଚାରି ପାଞ୍ଚ ଜଣ, ଧରିପାରିବେନି। ଏଇ ଭିତରକୁ ପଳେଇଲେ ଅସୁବିଧା, କିନ୍ତୁ ରାତିରେ ମୁଁ କହୁଛି ଛାଡ଼ିବା କଥା। ରାତିରେ ଆଗ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି ତ ଛାଡ଼ିକି ନର୍ମାଲ ରଖିପାରିବେନି, କିନ୍ତୁ ଆମେ ଆଗକୁ ଘାସ ବି ସିଏ ଆମ ଘାସ କଟର ହେବେ। ଆଣ, ମୁଁ ଗୋଟେ ଅପସନ୍ କହୁଛି। ଏଇଟା ହିଁ ମୋର ଗୋଟେ ସଲ୍ୟୁସନ୍ ମୋତେ ଲାଗିଲା କି ଆର ଘାସ ଏମାନେ ଖାଇବାର ଗୋଟେ ହିଁ ସଲ୍ୟୁସନ୍ ଏଇଟା। ଆକୁ ରାଉଣ୍ଡ ଭିତରେ ରଖିବା, ଗୋଟେ ଜାଗାରେ ଖାଇସାରିଲେ ପୁଣି ଗୋଟେ ଜାଗା ଘୁଞ୍ଚିବା, ପୁଣି ଗୋଟେ ଜାଗା ଘୁଞ୍ଚିବା, ପୁଣି ଗୋଟେ ଜାଗା ଘୁଞ୍ଚେଇବା। ସବୁ ରାବିଟ୍କୁ ଆଣିକି ଆ ଭିତରେ ଛାଡ଼ିଦେବା, ସେମାନେ ଖାଇବେ ଫ୍ରେଶ୍ ଘାସ। ତ ତା ପାଇଁ ଏଇଟା ଟିକେ ଉଚ୍ଚା ଅଛି, ଏଇଟା ଟିକେ ନିଚା। ଏଇଟାକୁ ଆଉ ଟିକେ କାଟିଦେବା ଏଇଠୁ।
सरप्राइज।
କ'ଣ ଏଇଟା? ଏଇଟା କ'ଣ ମିଠା? କ'ଣ ଏଇଟା? ଓ ଭାଇ ସାହେବ, ଏଇଟା ଦେଖିକି କିଛି ଅଲଗା ପ୍ରକାର ସୁକୁନ ମିଳିଲା। ହେ ଭଗବାନ, ମୁଁ ତ ଭାବିଥିଲି କାଲି ହେଇଯିବ, କିନ୍ତୁ ଯାହା ହଉ ଦେଇଦେଲେ। ଦିନମାନ ବାହାରୁନୁ ରେ ବାବା, ତୁ ସେଇ ଭିତରେ ଲୁଚିକି ଛୁପିକି ଶୋଇଛୁ ନା? ଦିନମାନ ବି ବାହାରୁନୁ ନା? ଗୋଟେ ପାଇଁ କେତେ ଜଣ ଆମେ ଲାଗିଛେ ଭାଇ, ତିନି ଜଣ ଚାରି ଜଣ, କିନ୍ତୁ ବଡ଼ଟା ହେଇଯିବ। ଏକାଥରେ ସବୁ ରାବିଟ୍କୁ ନେଇ ଆସିବା, ନୂଆ ନୂଆ ଘାସ ଖାଉଥିବେ, ସେ ବି ବଢ଼ିଆ ସେ ଖାଇବେ, ତାଙ୍କୁ ବି ଖୁସି ଲାଗିବ। ଏଇଟା ଗୋଟେ ଚଢ଼ ତାକି ଏଇଟା ସିଧା ହେଇଯା, ଆଉ ଟିକେ ବଡ଼ ହବ। ଆଉ ଟିକେ ବାବା ତାକୁ ସିଧା କରିଦେଇକି ଚଢ଼ିଯା ତା ଉପରେ, ବାସ୍।
अरे, इतना मेहनत करने से अच्छा वो जो कुकड़ा जो बॉयलर जो फिर ये हो रहा है, वो वाला ले।
ସେଇଟା କର, ସିଧା କର। ଏତିକି ବଡ଼ ହେଇଗଲା, ଯାହାଫଳରେ ଏଇ ଭିତରେ ବି ଆମେ ଛାଡ଼ିଲେ ଟିକେ ଟିକେ ଘୁଞ୍ଚେଇ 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 ନେବା, ସେ ଖାଇ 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 ଚାଲିବେ। ବୁଝିଲୁ ନା? ବୁଦ୍ଧି ହେଲା ତୋର ନା ବୁଦ୍ଧି ହେଲାନି? ଏବେ ପଚାରୁଛି, ମୋତେ ପଚାରୁଛି କିଏ ହଂସକୁ ଛାଡ଼ିବା। ଏପଟେ ଦେ ତେରେ। ଦେଖି। ଆହା, ର ର ର ର ର ର, ବାସ୍ ବାସ୍ ବାସ୍। ସେଠି କାଦୁଅକୁ ଯାଇକିରି ଗୋଡ଼ ଅସନା କରିଦେଲେ। ଯା ଯା ରେ ଧନମଣି ଯା। ବାସ୍, ରେଡ଼ି। ସେଇଟା ସେ ଏବେ ଯେଉଁ ଆଡ଼ପ୍ସନ୍ରେ ଦେଇଥିଲେ ସେଇଟା ଲାଷ୍ଟ ଟାଇମ୍। ଆଉ ଯେତିକି ଅଛନ୍ତି ଏଇ ଘରେ ନେଇଆ ତ। ଏଇ ଘରେ ଆମର ଯେତିକି ଠେକୁଆ ଥିଲେ ଏଇଠିକି ପଳେଇ ଆସିଲେ। ଆଙ୍କୁ ଧରିକି ଆଗ ଖାଇସାରିଲେ ଏକୁ ପୁରେଇଦେବା, ସେ ଚାରିଟାକୁ ଆଣିବା। ହେଲା, ଏମିତି କରିବା, ରୋଟେସନ୍ କରିବା। ଟିକେ ଅଧିକା ଯେଉଁଠି ଘାସ ଅଛି ସେଇଠିକି ନେଇ ଚାଲ ତୁମ ଗୋଡ଼ ପାଖକୁ। ବାବା, ଏଇ ଘରର ଲାଇଟ୍ ଗୁଡ଼ା ଦେଇଦିଅ ତ ବାବୁ। ଆଉ ଟିକେ ତୋ ଆଡ଼କୁ ଟାଣିଲୁ ନେ, ଚାଲ। ହଁ, ଚାଲ ଚାଲ, ଟେକିବୁନୁ, ଖାଲି ଟାଣିବୁ, ସେ ଆପେ ଯିବେ। ବାସ୍ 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 ବାସ୍। ଗୋଲ କରି ପକେଇଦେ, ଗୋଲ କରି ଗୋଲ କରି ଗୋଲ କରି, ଆଉ ଟିକେ ଗୋଲ କରିଦିଅ। ହଁ, ତା ଗୋଡ଼ ପଶିଗଲା, ଗୋଡ଼ ପଶିଗଲା। ଏଠି ପଛ ଟାଣିଦେ। ବାସ୍ ବାସ୍ ବାସ୍। ଇଏ ହେଇଗଲା ନୂଆ ରାବିଟ୍ ହାଉସ୍। ଏଇ ତାଙ୍କ ସାମ୍ନାରେ ଚରିବା ଜାଗା। ହଁ, ସେ ଗଛ ଗୁଡ଼ା ଖାଇଯିବେ। ସେ ଲମ୍ବା ଲମ୍ବା ଗଛ ଗୁଡ଼ା ନାହିଁ, ସେଇ ଗଛ ଗୁଡ଼ା ଖାଇଯିବେ ସେ। ଆଜି ଥିଲା ବୈଷ୍ଣାଙ୍କର ଜନ୍ମଦିନ। ହାପି ବାର୍ଥଡେ ଟୁ ବୈଷ୍ଣା। ମା ତାରିଣୀ ତୁମକୁ ବହୁତ ଖୁସିରେ ରଖନ୍ତୁ। ତୁମେ ଯେଉଁଠି ବି ଅଛ ବହୁତ ଖୁସିରେ ଥାଅ। ବୈଷ୍ଣାଙ୍କ ପାଇଁ ଆଜି ଛୋଟିଆ ବାର୍ଥଡେ ସେଲିବ୍ରେସନ୍ ହେଉଥିଲା ଆମ ମିନି ଜୁରେ, କିନ୍ତୁ ଅନଫର୍ଚୁନେଟଲି ଏମିତି ବର୍ଷା, କାଦୁଅ ଦେଖୁଛ, ପେଚରେ ପେଚରେ ହେଇକି କାଦୁଅ ପୁରା ଟୋଟାଲି ହେଇଛି, କିଛି ଅବସ୍ଥା ନାହିଁ। କାହିଁକିନା ବର୍ଷା ଆମର ଆଜି ଛାଡ଼ୁନି, ତେଣୁ ଛୁଆମାନଙ୍କୁ ଆମେ କେଉଁଠି ବି ଖାଇବାକୁ ଦେଇପାରୁନୁ। କି ଅବସ୍ଥା ଦେଖନ୍ତୁ, ଆମେ ଲାଷ୍ଟକୁ ବର୍ଷା ଦିନ ତାଙ୍କୁ ଆଜି ଘର ଭିତରେ ଖାଇବାକୁ ଦେଉଛୁ। କହ ହାପି ବାର୍ଥଡେ ବୈଷ୍ଣା ଦିଦି। ଆଉ ଥରେ ହାପି ବାର୍ଥଡେ ବୈଷ୍ଣା ଦିଦି। ଆକ୍ଚୁଆଲି ବୈଷ୍ଣା, ଆଉ ଥରେ ତୁମକୁ ହାପି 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 ବାର୍ଥଡେ। କିନ୍ତୁ ବର୍ଷା ଛାଡ଼ିଲେ ମୁଁ କେକ୍ ବଗେରା କଟେଇଦେବି, କିନ୍ତୁ ଏବେ ବର୍ଷା ଏତେ ଜୋର ଯେ ଖାଇଦିଅନ୍ତୁ, ତାପରେ ଆମେ କେକ୍ ଫେକ୍ ସେଲିବ୍ରେସନ୍ କରିବା, କ'ଣ କରିବା କ'ଣ ନାହିଁ, କିନ୍ତୁ ସେ ଆଗ ଖାଇଦିଅନ୍ତୁ। ଆଜି ହଇରାଣ ହେଲେ ଛୁଆ ମୋର ପ୍ରଥମ ଥର ପାଇଁ। ବର୍ଷା ଦିନ ନା, ଆଜି ବର୍ଷା କଣ୍ଟିନ୍ୟୁ ଛାଡ଼ୁ ହିଁ ନାହିଁ, ତେଣୁକରି ହଇରାଣ ହେଲେ। ସେପଟେ ଯିବନି ବାବା, ଏପଟେ ଖାଅ, ଏପଟେ ହାତ ଧୋଇକି ପଳାଅ ପଛେ। ମୁଁ ସନ୍ଧ୍ୟାବେଳେ ହେବ ଯଦି କେକ୍ କାଟିବାକୁ ଡାକିବି। ଖାଇସାରିଲା ପଳା, ଆଜି ବର୍ଷାରେ ନହେଲେ ଉଡ଼ିଯିବା ସବୁ। ଯାଅ ହେଲା, ଆଉ ଦିନ ସନ୍ଧ୍ୟାବେଳେ ହେବ ଯଦି ମୁଁ ଡାକିବି, ନହେଲେ କେକ୍ କାଟିଦେବି। ଯାଅ, ତୁମ ଘରେ ପହଞ୍ଚେଇଦେବି। ଚାଲ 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 ଚାଲ, ଚା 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 ଚା। ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଉଛି, କାହିଁକିନା ସେମାନଙ୍କୁ ଆଜି ମାନେ ବର୍ଷା ବହୁତ, ମୁଁ ଚାହୁଁନି କି ବର୍ଷା ତାଙ୍କ ଘରେ ବି ଛାଡ଼ୁନାହାନ୍ତି ନା। ଯା ଯା, ହେଲା ଛତାଟା ଯା ନେଇଯିବୁ, ଯା ଯା ନେଇଯିବୁ, ଯା ଯା। ବର୍ଷାରେ ତାଙ୍କ ଘରେ ବି ତ ଛାଡ଼ିବା ବି ଦରକାର ନା, ଯାହା ବି ହେଲେ ତାଙ୍କ ଘରଟା।
ପଠେଇଦେବାର ମେନ୍ ରିଜନ୍ ହେଉଛି ଘଡ଼ଘଡ଼ି ବିଜୁଳି। ଏତେ ଜୋରେ ଘଡ଼ଘଡ଼ି, ବୋପାଲୋ ବୋପାଲୋ ବୋପାଲୋ, ଦେଖୁଛନ୍ତି ତ? ମାନେ ମୁଁ ଏଇଥିପାଇଁ ପଠେଇ ଦେଉଛି କି କିଛି ଯଦି ଛୋଟିଆ ଇନସିଡେଣ୍ଟ ହେଇଯିବ, ମୁଁ ବୁଡ଼ିଯିବି। ତେଣୁ ଖାଇକି ପଳାନ୍ତୁ, ଖାଇକି ପଳାନ୍ତୁ, ତାପରେ ପରେ ଦେଖିବା। ଖାଇସାରିଛୁ? ଛୋଟ ଛୁଆ, ଛୋଟ ଛୁଆ ଯେଉଁଠି ଥାନ୍ତି, ରିସ୍କ ସେଇଠି ଥାଏ। ମୁଁ ସେଇ ଗେଲି ଗେଲି ଦିନଠୁ ପୁରା ଡରି ଯାଇଛି, ସତ କଥା। ଆଜି ନେଇକି ପଳାଉଛନ୍ତି, କାହିଁକି ନା ବର୍ଷା ପ୍ରବଳ। ପଳେଇଲେ। ହଉ ଯା, ବାଇ କରିଦିଅ ଦିଦିକୁ। ଓ, କିଏ ଚିହ୍ନି ପାରୁଛନ୍ତି ଆକୁ? କିଏ ଚିହ୍ନି ପାରୁଛନ୍ତି? କିଏ ଆଜି ଆସିଛି ଏତେ ଦିନ ପରେ?
ନମ କରିଦେ ମା, ନମ କରିଦେ।
ନାଇଁ ନାଇଁ ନାଇଁ, ଦରକାର। ଭଲ ଅଛି ଗୋଡ଼? ହଁ, ପୁରା ଭଲ ଏବେ ହେଲା। ଆଉ କି ଶୁଖିଗଲା, କଷ୍ଟ ହେଲା। ଇଏ ଗେହ୍ଲି, ଯାହାର ଗୋଡ଼ ଭାଙ୍ଗି ଯାଇଥିଲା, ଆଜି ଏତେ ଦିନ ପରେ ଆସିଛି। ଯା, ହେଲା, ଭଲ ହଉ ଗୋଡ଼ ପୁରା, ମୁଁ ଯିବି ହେଲା। ଆଉ ଦିନେ 2 ଦିନ ଫ୍ରି ହୁଏ ହେଲା। ହଁ, ମୁଁ ତୋ ପାଇଁ ଗୋଟେ କଣ୍ଢେଇ ରଖିଛି, ନେଇକି ଯିବି ହେଲା। ହଁ, ହଉ ଯା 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 ଯା। ଆଜି ଆମ ଭୋଜିଟା ପୁରା ବେକାର ହେଇଗଲା, କାହିଁକିନା ସମସ୍ତେ ଆଜି ମାନେ କାହାର ବି ଏତେ ବର୍ଷାରେ କାହା ଛୁଆକୁ ବି କିଏ ଛାଡ଼ିବ? ଆଜି କାହାକୁ ଡାକି ପାରିଲେନି ତ ମା ମାନେ ଆସିଥିଲେ ତାଙ୍କ ଛୁଆ ପାଇଁ, ସମସ୍ତଙ୍କ ପାଇଁ ନେଇକି ଯାଉଛନ୍ତି। ଆଉ କ'ଣ କରିବା? ଆଜି ତ ଦେଇ ହେଲାନି ଜମା, ଆଉ କ'ଣ କରିବା? ତମ ଗାଡ଼ି ଟେକିବାକୁ କେତେବେଳୁ ଗଲଣି? ମୁଁ ନ ଯାଇଥିଲେ ପାରିନଥାନ୍ତେ ରେ ବାବା।
ହଁ, ତମେ ଟିକେ ଜିମ୍।
ଜିମ୍ ପିଲା ବୋଲି ବାହାର କରିଦେଲି। ମୁଁ ଆକ୍ଚୁଆଲି ସୁଟିଂ କରିପାରିଲିନି ଠେଲିଲା ଟାଇମ୍ରେ, କାହିଁକି କେହି ନଥିଲେ। ମୁଁ ତ ଠେଲୁଥିଲି ଦୁଇ ହାତ ଲଗେଇକି। ଆମେ, ମୁଁ, ଭାକଳ, ଆମ ମ୍ୟାନେଜର, ଜିମ୍ ମ୍ୟାନେଜର, ଆଉ କିଏ ରୋସୁ, ଚାରିଜଣ ବଡ଼ ବଡ଼ ପିଲା ପହଞ୍ଚିଗଲୁ, ଗାଡ଼ି ଉଠିଗଲା। ନହେଲେ ଆଜି ରାତି ହେଇଥାନ୍ତା। ପାଖାପାଖି 1 ବେଳୁ ହେଲାଣି 4ଟା, 3 ଘଣ୍ଟା ସେଠି ଫସିକି ଥିଲା ଗାଡ଼ିଟା। ଘର ପାଖରେ କେହି ବି ପଡ଼ିଲେ ସାହାଯ୍ୟ କରିବା କଥା, ଖରାପ ଲାଗେ କି ସେ ଡ୍ରାଇଭର ଭାଇଙ୍କର କେମିତି ମନ ହେଇଥିବ ଚିନ୍ତା କରନ୍ତୁ। ଭାଇ, ଏ ବର୍ଷାରେ ତମେମାନେ ଖେଳୁଛ ନା? ଖାଇସାରିଲଣି? ଖାଇସାରିଲଣି? ଏଇ ଯେଉଁ ବର୍ଷା ହେଉଛି, ଏଇଥିରେ ଘାସ ଗୁଡ଼ାକ ସମ୍ପୂର୍ଣ୍ଣ ଲାଗିଯିବ କି ଯେଉଁଠି ଯେଉଁଠି ଆମେ ଲଗେଇଥିଲେ ବାସ୍ କେଚ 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 ହେଉଛି। ସେଇଥିପାଇଁ ପିଲାମାନଙ୍କୁ ପଠେଇ ବି ଦେଲି, କାହିଁକିନା ବର୍ଷା ହେଲେ ତ କାଦୁଅ ହେବ ହିଁ ହେବ। ଆକ୍ଚୁଆଲି ଏତେ ବର୍ଷା ହେଲା ଯେ ଛୁଆମାନଙ୍କୁ ସେମିତି କରିକି ପଠେଇଦେଲି। ଆଉ କିନ୍ତୁ ଏତେ ବର୍ଷାରେ କିଏ କାଟିବ? କିଏ କାଟିବ କେକ୍ଟା? କିଏ କାଟିବ ଆଜି? ତୁମେ କାଟିବ କେକ୍ଟା? ହଁ, ହଉ, ଆଜି କାଟିବ। ଭାକଲ କାଟିବ? ନାଇଁ, ଆଜି କାଟିବ ମୋ ଝିଅ। କିଏ କାଟିବ? ହଁ ତ ଏତିକି ବର୍ଷାରେ କୁଆଡ଼େ ବାହାରକୁ ଯିବ ନା ଏଠି କ'ଣ କରିବ ନା କେଉଁ ଛୁଆମାନଙ୍କୁ ଡାକିବ? ରୁହ, ମୁଁ ତୁମକୁ ଖାଇବାକୁ ଦେଉଛି, ଦେଉଛି, ଦେଉଛି। ତୁମେ କେକ୍ କାଟିଦେବା ଆମ ଘରେ, ଆମ ଝିଅ କାଟିଦେବା ଆଜି cake. Happy birthday to you, happy birthday to you, happy birthday to dear Vansha, happy birthday to you. ଜନ୍ମଦିନର ତୁମକୁ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ିଏ ଅଭିନନ୍ଦନ। ହୋପ୍ ତୁମ ବାର୍ଥଡେଟା ବହୁତ ଭଲରେ ଯାଉ। ଆମେ ସେଲିବ୍ରେଟ୍ ଭଲସେ କରିପାରିଲେନି ବର୍ଷା ଯୋଗୁଁ, କିନ୍ତୁ ଆଉ ଦିନେ ତୁମେ ଓଡ଼ିଶା ଆସିଲେ ତୁମକୁ ମୋ ତରଫରୁ ସ୍ପେଶାଲ୍ ଇନଭାଇଟ୍ ରହିଲା। ମିନି ଜୁକୁ ଆସିବ। ଯେଉଁ ଛୁଆମାନଙ୍କ ସାଥିରେ ଆଜି ଆସିଥିଲେ, ତାଙ୍କ ସାଥିରେ ମିଳିମିଶିକି ଆମେ ଗୋଟେ ଛୋଟିଆ ପାର୍ଟି କରିବା ନିହାତି। ବାহ, ସମସ୍ତଙ୍କୁ ତ କହିଥିଲା ସେ। ଭାଇକି କହିଦେ, ଭାଇକି। ଇରେ, ଏତେ ଛୁଆ ଥାନ୍ତି, କେକ୍ ବଳେ ଆମର। ଦେଖ ବା, ଏ ଭାଇ, ସିଏ ଫାଳେ ନେଇକି ପଳେଇଲା, ସିଏ ଫାଳେ ନେଇକି ପଳେଇଲା, ଆଉ ଅଛି। ଏଇ, ଆରେ ଘର ଭିତରେ ତ ଆଟଲିଷ୍ଟ ଖାଅ, ମୋତେ ଟିକେ ପାଳି ପଡ଼ିବ ନା ନାଇଁ? ଏ ଭଗବାନ, ଯା, ମୋ ଛୁଆଟା ପାଇଁ ବି ରଖିଲେନି, ସେଗୁଡ଼ା ବି ନେଇ ଖାଇଦେଲେ। ଏଠି କ'ଣ କରିବ କୁହ? ଏତିକି ସମୟ କରେଣ୍ଟ ଆସିଲାନି, ବହୁତ କିଛି ନଷ୍ଟ ହେଇଗଲା, ବହୁତ କିଛି। କ'ଣ ବି କରିପାରିବା ଆଉ? ଏତିକି ସମୟରେ ଏତେ କିଛି ନଷ୍ଟ ହେଇଗଲା। ମାଛ ତିନିଟା କେତେ ମୋର ମରିଗଲେ। ଏଇଟା ଆକ୍ଚୁଆଲି ଏଇଠି ସୋଲାର ଅପସନ୍ ଲଗେଇବା, ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଆସୁନି ସୋଲାର ବାଲା, 2 କିଲୋ ୱାଟ୍ ନା 3 kilo watt, 2 kilo watt, 3 kilo watt, show ସେଇଟା ଲଗେଇଦେବା ଯେ, କିନ୍ତୁ ବର୍ତ୍ତମାନ ନାଇଁ, ଶୀତ ଦିନ ଆଡ଼େ ଦେଖିବା ପଇସା ହେଲେ। ତା ପାଇଁ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମାନେ ଯାହା ଭାବିବ ତା ପଛରେ ପଇସା। ଆଉ ପଇସା ଗୋଟେ ୱାନ୍ ମ୍ୟାନ୍ ଆର୍ମି ମୁଁ କହିଲା ଭଳିଆ। ମୋତେ ନା କୌଣସି ଡୋନେସନ୍ ଆସୁଛି ନା ମୁଁ କିଛି ଇଏ କରୁଛି। ଯାହା ମୋର ସେଇ ଜିମ୍ ଆଉ ଯାହା ୟୁଟ୍ୟୁବ୍, ଦୁଇଟା ରୋଜଗାରରୁ ମୁଁ ଏତିକି କରୁଛି। ଆଉ ଡଗ୍ ମାନଙ୍କର କେତେ ଖର୍ଚ୍ଚ, ମିନିମମ୍ ବହୁତ ଖର୍ଚ୍ଚ ଖାଇବାରେ, ତ ସେଇଟା ପାଇଁ ପ୍ରୋବ୍ଲେମ୍ ହେଉଛି। ଏମାନଙ୍କୁ ଖାଇବାକୁ ଦେଖିଲା ବେଳକୁ ମୁଁ ଗୋଟେ ନୂଆ କିଛି କରିପାରୁନି। ଭାବୁଛି ତ ବହୁତ କିଛି କରିବାକୁ, କିନ୍ତୁ ସତ କଥା ମୁଁ କରିପାରୁନି। ଧୀରେ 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 କରିବା ଆଉ ସେଇଟା କରିବା, ଯାହାଫଳରେ ଏଇଟା ହେବନି। ବଟ୍ ଏଇଟା ମୋର ନୁହେଁ, ସବୁ ଗାଁ ଗହଳିର ସିଚୁଏସନ୍ ଏଇଟା, ଯେହେତୁ ମାର୍କେଟ ଏରିଆ ନୁହେଁ। ଏବେ ସମୟ ହେଇଛି 9ଟା ପାଖାପାଖି ନା କେତେଟା? ହଁ, 8ଟା 40। ଏତେ ଦୂରରୁ ମୋ ଭାଇମାନେ ଆସିଛନ୍ତି।
ବହୁତ ସୁନ୍ଦରିଆ ଭାଇ ଗୁଡ଼ାକ ଦିଲରୁ। ଆକ୍ଚୁଆଲି ଯାଜପୁର କେଉଁଠି ଘର ଭାଇ?
ଯାଜପୁର ଜାରକା।
ଜାରକା। ସମସ୍ତଙ୍କର ପାଖାପାଖି। ଇଏ ଭାଇ କହୁଥିଲେ ଏ ଦୁଇ ଜଣ ସାଙ୍ଗ, ଇଏ କ୍ଲୋଜ୍ ସାଙ୍ଗ ଭାଇ, ତିନି ଜଣ ଯାକ ସାଙ୍ଗ। ଆକ୍ଚୁଆଲି ଏତିକି ରାତିରେ ପହଞ୍ଚିଲେ ଗେଟ୍ ପାଖରେ ଆଉ କହିଲେ ଭାଇ ଦେଖା କରିବେ କି ନାହିଁ। ମୁଁ ଯଦି ଆକ୍ଚୁଆଲି ଫାଙ୍କା ଥିବି ତ ନିହାତି ଦେଖା କରିବି। ମୁଁ ଆକ୍ଚୁଆଲି ଆଜି କିଛି କାମ ନାହିଁ, ବୁଝୁଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା ସମସ୍ତଙ୍କ ସାଥିରେ ମିଶିକି ଭାଇ। ଆଉ ମୁଁ ଭାଇ ଟିକେ ହେଲ୍ପ ମାଗିବି ତୁମମାନଙ୍କୁ। ମୁଁ ଯେବେ ଯାଜପୁରରେ କିଛି ବି ଗୋଟେ କେସ୍ ହେଉଛି କି କୌଣସି ଗୋଟେ ବହୁତ କଲ୍ ଆସୁଛି, ଗୋଟେ ଡଗ୍ ହଉ କି କିଛି ଗୋଟେ ପିଲା ହଉ କି କେଉଁଠି, ମୁଁ ଟିକେ ଟିକେ ହେଲ୍ପ କରିବି ଖାଲି ସେତିକି, କାହିଁ ଆଉ କିଛି ଦରକାର ନାହିଁ। ଆଉ ବାକି ମୁଁ କରିଦେବି। ଖାଲି ଟିକେ ହେଲ୍ପ କଲେ କି ତାକୁ ଟିକେ ବସ୍ରେ ପଠାଇ ଦିଅନ୍ତୁ କି ଗୋଟେ ଗାଡ଼ିଟେ କରିଦିଅନ୍ତୁ, ମୁଁ ପଛେ ପଇସା ଦେବି କି ଯାହା କରୁଛି, ସେତିକି ଟିକେ ଖାଲି ହେଲ୍ପ କରିବେ। ବହୁତ ସୁନ୍ଦର ଲାଗିଲା, ଜେନୁଇନ୍ କହିବି ଭାଇ, ତିନି ଜଣଙ୍କ ମାନେ ବହୁତ ଭଲ ଲୋକ। ଆଉ ଭାଇ ମୋର ଆକ୍ଚୁଆଲି ଭାଇ ମୋର ବ୍ଲଗ୍ ଦେଖନ୍ତି, ଏ ଦୁଇ ଜଣ ବ୍ଲଗ୍ ଦେଖନ୍ତି ନାହିଁ, କିନ୍ତୁ ଭାଇ ତାଙ୍କୁ କହି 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 କହିକି ଦେଖା କରେଇଛନ୍ତି, ବ୍ଲଗ୍ ବିଷୟରେ ଜାଣିଲେ। ଏବେ ମୁଁ ଆସିଲା ପରେ ଜଣେଇଲି। Thank you ଭାଇ। ହଁ, ଆସିବେ ନିହାତି, ହଁ, ମୋ ତରଫରୁ ଇନଭାଇଟ୍ ରହିଲା ସମସ୍ତଙ୍କୁ, ଫ୍ୟାମିଲିକୁ ଆଣିକି ଆସିବେ ଆଟଲିଷ୍ଟ। ଆରେ ଆରେ, thank you ଭାଇ, thank you ବହୁତ ମାନେ
ଭାଇ ବହୁତ ଭଲ କାମ କରୁଛନ୍ତି।
ମୁଁ ତ କିଛି ନୁହଁ, ସମସ୍ତେ ଚାହିଁଲେ କରିପାରିବେ। ମୁଁ ଗୋଟେ ଏଇଟା ଛୋଟିଆ ଚାଲିଛି ଚାଲିଛି, ଏଇଟା ସେ ଭଗବାନର ତାଙ୍କ ଇଚ୍ଛା, ଆମେ ତ ଗୋଟେ ୱେ ମାଧ୍ୟମ। ହଁ, ବେଳେବେଳେ ଲାଇଫ୍ରେ ଏମିତି କିଛି ଲୋକ ଆସନ୍ତି ଯେଉଁଠି ଜେନୁଇନ୍ ଭଲ ଲାଗନ୍ତି। ଅଜଣା ଅପରିଚିତ ହେଇକି ଆସିଥିଲେ ମୋ ପାଖକୁ, କିନ୍ତୁ ଗଲାବେଳେ ମୋତେ ଲାଗିଲା କି ବହୁତ ଭଲ ଲୋକ ୟାର, ବହୁତ ଭଲ। ମୋତେ ଟାଇମ୍ ହୁଏନି ସମସ୍ତଙ୍କ ସାଥିରେ କଥା ହେବାକୁ, କିନ୍ତୁ ଜେନୁଇନ୍ ସତରେ ଯିଏ ଯିଏ ଆସନ୍ତି, thank you ୟାର, ମୋତେ ଏତେ ସାରା ଭଲ ପାଇବା ଦେଇଥିବ, thank you. ଆଜି ଦିନଟା ଯେନ ତେନ ପ୍ରକାରେଣ କଟିଗଲା। ଯଦି ଲାଇନ୍ ନ ଆସିଥାନ୍ତା, ଆଜି ପୁରା ସତରେ ମୁଁ ହଇରାଣ ହେଇଯାଇଥାନ୍ତି। ଏବେ ହେଲାଣି ରାତି 10ଟା। ମୁଁ ଆକ୍ଚୁଆଲି ଥକି ଯାଇଛି, କାଲି ସୁଟିଂ ଚକ୍କରରେ ଶୋଇବି ନାହିଁ। ଯାହା ସେ ଆଜି ପଳେଇଲେ, ଗୋଟେ ଟେନସନ୍ ସରିଲା 4ଟା ବେଳଠୁ କି ଆଉ ଟେନସନ୍ ନାହିଁ। ସୁଟିଂ କାମ ତ ଆଉ ତ ନାହିଁ। ତାପରେ ବାକି ଭଏସ୍ ଓଭର୍ ଯାହା ରହିବ ପରେ ଦେଖିବା, ସେ ଗଲେ ଭୁବନେଶ୍ୱର କେବେ କରିଦେବି କି କ'ଣ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତ ବିଦାୟ ଦିଅନ୍ତୁ। ନମସ୍କାର।